ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କାକୁ ନେଇକି। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଆସନ୍ତା 24 ତାରିଖ ଦିନ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି। ମାନେ ସେଇ ଟଙ୍କାଟା ଆପଣମାନେ ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ, ସେଇ ଟଙ୍କାଟା କେଉଁମାନଙ୍କୁ ମିଳିବ, ଯେମିତିକି ଏନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ପାଇଁ ମୁଁ ଆଜିର ଭିଡ଼ିଓରେ ଆଣିଦେଇଛି। ଯଦି ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ବୁଝିପାରିବେ ଆପଣମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ ଏବଂ କେଉଁମାନେ ଟଙ୍କାଟା ପାଇବେ ଏବଂ କେଉଁମାନେ ଟଙ୍କାଟା ପାଇବେନି। ତ ତା ସହିତ କେଉଁମାନେ 10,000 ପାଇବେ ଏବଂ କେଉଁମାନେ 10,000 ଟଙ୍କା ପାଇବେନି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ଟି ଦେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଏପ୍ରିଲ 24ରେ ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା। ତେବେ ପଞ୍ଚାୟତରାଜ ଦିବସ ଅବସରରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ତେବେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ। ତେବେ ମୋଟ ଉପରେ 1,70,000 ମହିଳା ଏକାଥରକେ ଦୁଇଟି କିସ୍ତିର ଟଙ୍କାଟା ପାଇବାକୁ ଯାଉଛନ୍ତି। ତ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତେବେ ତୃତୀୟ କିସ୍ତି ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ୍ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେମିତିକି କହିଥିଲେ। ଏବଂ 2024 ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଆରମ୍ଭ କରିଥିଲେ ମୋହନ ସରକାର। ତେବେ ଏଯାଏଁ 1,74,000 ମହିଳା ଯୋଜନାର ଦୁଇଟି କିସ୍ତି ଅଲରେଡ଼ି ପାଇସାରିଛନ୍ତି। ତେବେ ପୂର୍ବରୁ ସରକାର କହିଥିଲେ ଯେ ତେବେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିଲେ ହିତାଧିକାରୀଙ୍କ ସର୍ଭେ କରି ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ଯେମିତିକି ଅଲରେଡ଼ି ଅପଡ଼େଟ୍ଟି ଦେଇସାରିଛନ୍ତି। ବନ୍ଧୁ, ଯେମିତିକି ଆପଣମାନେ ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ବି ଭିଡ଼ିଓ ବନେଇ ସାରିଛି। ଯେମିତିକି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ଆପଣଙ୍କୁ 22 ଏବଂ 23 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବ ବୋଲି। ତ ଏବେ ଯେମିତିକି ରାଜ୍ୟ ସରକାର ତାକୁ 24 ତାରିଖକୁ ନେଇଯାଇଛନ୍ତି। ମାନେ ଯେଉଁ ହିତାଧିକାରୀମାନେ ଯୋଗ୍ୟ ଥିବେ, ସେମାନଙ୍କୁ 24 ତାରିଖ ଦିନ ସୁଭଦ୍ରା ଟଙ୍କା ଦିଆଯିବ। ମାନେ ପଞ୍ଚାୟତରାଜ ଦିବସ ଅବସରରେ ପୁରୀଠାରେ ସୁଭଦ୍ରା ଟଙ୍କା ବଣ୍ଟନ କରିବେ ରାଜ୍ୟ ସରକାର। ତା ସହିତ ଯେଉଁମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରିଥିବେ, ମାନେ ଆପଣ ତ ଯଦି ମାର୍ଚ୍ଚ 31 ପରେ ବି ଆବେଦନ କରିଛନ୍ତି, ଠିକ୍ ଅଛି। ଯଦି ଆପଣମାନେ ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିଥିଲେ, ତ ସେଇମାନଙ୍କୁ ଏଇ ଯେଉଁ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ଯେଉଁ 24 ତାରିଖ ଦିନ ମିଳିବାକୁ ଯାଉଛି, ତ ସେଇ ହିତାଧିକାରୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିବ। ଯଦି ଆପଣମାନେ ମାର୍ଚ୍ଚ 31 ପରେ ଆବେଦନ କରିଛନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ବି ଟଙ୍କାଟା ମିଳିବ। କିନ୍ତୁ ଆପଣଙ୍କ ପାଇଁ ସଠିକ୍ ଅପଡ଼େଟ୍ ଏପର୍ଯ୍ୟନ୍ତ କିଛି ଆସିନି। ଯେଉଁଦିନ ଅପଡ଼େଟ୍ଟି ଆସିବ, ତ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇଯିବେ। ତ ମାର୍ଚ୍ଚ 31 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରିଥିବେ, ତ ସେଇମାନଙ୍କୁ ଆସନ୍ତା 24 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ ସେମାନଙ୍କୁ ଏକାଥରକେ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ ଏକାଥରକେ 10,000 ଟଙ୍କା ମଧ୍ୟ ବି ମିଳିବାକୁ ଯାଉଛି। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି କିମ୍ବା ସେକେଣ୍ଡ କିସ୍ତି ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀଙ୍କୁ 5,000 ଟଙ୍କା ମିଳିବ। ଆଉ ଯେଉଁମାନେ ଆଦୌ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ସେମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ତ ଏହା ସହିତ ଯେମିତିକି ଆହୁରି ବି ରାଜ୍ୟ ସରକାର କହିଥିଲେ, ଯେଉଁମାନେ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ନ ପାଇବେ, ତ ତାଙ୍କ ପାଇଁ ଯେମିତିକି ଆଗକୁ ଯେଉଁ ତୃତୀୟ କିସ୍ତି ପର୍ଯ୍ୟାୟରେ ଟଙ୍କାଟା, ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ସେଥିରେ ତାଙ୍କୁ ପୁଣି ଥରେ ସାମିଲ କରାଯିବ। ଯଦି ଆପଣମାନେ ପୁଣି ଥରେ ଆପଣଙ୍କର ଯଦି ଡକୁମେଣ୍ଟ ଫେଲୁଅର୍ କିମ୍ବା କୌଣସି କାମ କାରଣ ଯୋଗୁଁ ଯଦି ଆପଣମାନେ ଏ ଯେଉଁ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ପାଉନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ପୁଣି ଥରେ ଆପଣଙ୍କର ସର୍ଭେ କାମ ହେବ। ସର୍ଭେରେ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ଆପଣଙ୍କୁ ପୁଣି ଥରେ ଆଗକୁ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେଇ ତୃତୀୟ କିସ୍ତିରେ ବି ଟଙ୍କାଟା ପାଇପାରିବେ। ତା ସହିତ ଯେଉଁମାନଙ୍କୁ ତୃତୀୟ କିସ୍ତି ବେଳକୁ 21 ବର୍ଷ ହୋଇଯାଇଥିବ, ତ ସେମାନେ ପୁଣି ସୁଭଦ୍ରା ପାଇଁ ଆବେଦନ କରିପାରିବେ। ତା ସହିତ ଏକାଥରକେ ତିନୋଟି କିସ୍ତିର ଟଙ୍କାଟି ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହୁଥିଲି, ଯେମିତିକି ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ, ତ ସେଇମାନଙ୍କୁ ହିଁ ଯେମିତିକି ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିବ, ମାନେ 24 ତାରିଖ ଦିନ ଟଙ୍କାଟା ମିଳିବ। ଆଉ ଯେଉଁମାନେ ମାର୍ଚ୍ଚ 31 ପରେ ଆବେଦନ କରିଛନ୍ତି, ତ ସେମାନଙ୍କୁ ଏକାଥରକେ ତୃତୀୟ କିସ୍ତିରେ ଏକାଥରକେ 15,000 ଟଙ୍କା ରାଜ୍ୟ ସରକାର ଦେବେ ବୋଲି ଯେମିତିକି ଅଲରେଡ଼ି ଘୋଷଣା କରିସାରିଛନ୍ତି। ଆଉ ତା ସହିତ ଆପଣମାନେ ଯେମିତିକି ଜାଣିଥିବେ, ସୁଭଦ୍ରା ଯୋଜନା 2024 ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ଫେଜ୍ ଟଙ୍କାଟା ଯେମିତିକି ମିଳିଥିଲା। ତ ଏଯାବତ ସୁଭଦ୍ରା ଯୋଜନାରେ 1,64,000 ମହିଳା ଅଲରେଡ଼ି ଦୁଇଟି କିସ୍ତିର ଟଙ୍କାଟା ପାଇସାରିଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ସେମାନଙ୍କର ଡକୁମେଣ୍ଟ ଫେଲୁଅର୍ କାରଣ ହେଉ କିମ୍ବା ତାଙ୍କର ଅନ୍ୟ କୌଣସି କାରଣ ଯୋଗୁଁ ସେମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ଏହା ଭିତରେ ଆପଣଙ୍କୁ ବି ମୁଁ ପୂର୍ବରୁ କହିସାରିଛି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ରାକ୍ଷୀ ପୂର୍ଣ୍ଣିମା ଦିନ ରାଜ୍ୟ ସରକାର ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି।
ତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି କିମ୍ବା ସେମାନେ ଯୋଗ୍ୟ ଅଛନ୍ତି, ତ ସେମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା ରାଜ୍ୟ ସରକାର ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଦାନ କରିବାକୁ ଯାଉଛନ୍ତି। ମାନେ ଆପଣମାନେ ଏକାବେଳକେ 15,000 ଟଙ୍କା ପାଇପାରିବେ। ତା ସହିତ ଆପଣମାନେ ଏବେ ବି ଯଦି ଆବେଦନ କରୁଛନ୍ତି, ତ ଆପଣଙ୍କୁ ଏକାବେଳକେ ତୃତୀୟ କିସ୍ତିରେ ରାଜ୍ୟ ସରକାର ଟଙ୍କାଟା ଦେବେ ବୋଲି ଯେମିତିକି କହିଛନ୍ତି। ଯେମିତିକି ଆପଣଙ୍କୁ ଯଦି ତୃତୀୟ କିସ୍ତିର ଟଙ୍କାଟା ମିଳିବା ପୂର୍ବରୁ 21 ବର୍ଷ ଆପଣଙ୍କୁ ହେଇଯାଉଛି, ମାନେ ତୃତୀୟ କିସ୍ତିର ଟଙ୍କାଟା ଯେଉଁ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି, ତା ପୂର୍ବରୁ ଆପଣଙ୍କୁ ଯଦି 21 ବର୍ଷ ହେଇଯାଉଛି, ତ ଆପଣମାନେ ଏବେ ଆବେଦନ କରନ୍ତୁ। ଆବେଦନ ପରେ ଆପଣଙ୍କର ସର୍ଭେ ହେବ। ଯଦି ଆପଣମାନେ ସର୍ଭେରେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ରାଜ୍ୟ ସରକାର ଆପଣଙ୍କୁ ବି ସୁଭଦ୍ରାରେ ସାମିଲ କରିବେ ବୋଲି ଯେମିତିକି ଅପଡ଼େଟ୍ଟି ଦେଇଛନ୍ତି। ମାନେ ଯେଉଁମାନେ ମାର୍ଚ୍ଚ 31 ତାରିଖ ପରେ ଆବେଦନ କରିଥିବେ, ତ ସେହି ହିତାଧିକାରୀମାନଙ୍କୁ ତୃତୀୟ କିସ୍ତିରେ ଟଙ୍କାଟା ମିଳିବ। ଆଉ ଯଦି ଆପଣମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, ତ ଆପଣଙ୍କୁ ଏ ଯେଉଁ ଆସନ୍ତା 24 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ନିହାତି ଭାବରେ ଆପଣଙ୍କର ଏନ୍ପିସିଆଇକୁ ଦେଖନ୍ତୁ। ଯଦି ଆପଣଙ୍କର ଠିକ୍ ସମୟରେ ଆପଣଙ୍କର ଏନ୍ପିସିଆଇଟା ନଥିବ, ତ ଆପଣଙ୍କୁ ପଇସାଟା ରାଜ୍ୟ ସରକାର ପଠାଇଲେ ବି ଆପଣମାନେ ଟଙ୍କାଟା ପାଇବେନି। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ପ୍ରଥମେ ଆପଣଙ୍କର ଖାତାରେ ଏନ୍ପିସିଆଇକୁ ଚେକ୍ କରନ୍ତୁ। ତା ସହିତ ଆପଣଙ୍କ ଖାତାରେ କେୱାଇସି ଅଛି କି ସେଇଟା କି ନାହିଁ ଚେକ୍ କରନ୍ତୁ। ଯଦି ଆପଣଙ୍କ ଖାତାରେ କେୱାଇସି ନଥିବ, ଏନ୍ପିସିଆଇ ଲିଙ୍କ୍ ନଥିବ, ତ ଆପଣଙ୍କୁ ରାଜ୍ୟ ସରକାର ଟଙ୍କାଟା ପଠାଇଲେ ବି ଆପଣମାନେ ପାଇବେନି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ଆପଣଙ୍କର ଖାତାରେ ସବୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଏନ୍ପିସିଆଇ କେମିତି ଚେକ୍ ହେବ ଜାଣିନାହାନ୍ତି, ନିହାତି ଭାବରେ ଆପଣମାନେ ଯଦି କମେଣ୍ଟ କରିବେ, ସେ ନେଇ ମୁଁ ଆଉ ଗୋଟେ ଭିଡ଼ିଓ ବି ବନେଇଦେବି। ତ ଆପଣମାନେ ସେହି ହିସାବରେ ଆପଣମାନେ ଚେକ୍ କରିକି ଜାଣିପାରିବେ ଆପଣମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆପଣଙ୍କୁ ପୁଣି ଥରେ 24 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି। ଯେଉଁମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରିଥିଲେ, ସେଇଭଳିଆ ହିତାଧିକାରୀଙ୍କୁ 24 ତାରିଖ ଦିନ ଟଙ୍କାଟା ମିଳିବ। ଆଉ ଯେଉଁମାନେ ମାର୍ଚ୍ଚ 31 ତାରିଖ ପରେ ଆବେଦନ କରିଥିଲେ, ତାଙ୍କୁ ଯେମିତିକି ତୃତୀୟ କିସ୍ତିରେ ଟଙ୍କାଟା ମିଳିବ ବୋଲି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। ଆଉ ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, କିମ୍ବା ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ 24 ତାରିଖ ଦିନ ରାଜ୍ୟ ସରକାର ଟଙ୍କାଟା ପ୍ରଦାନ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।